ଦେଶରେ ଜନସଂଖ୍ୟା ଅଦଳବଦଳ ଅନୁଧ୍ୟାନ ପାଇଁ ଗଠନ ହେଲା ହାଇ ଲେଭେଲ କମିଟି। ଦେଶର ସୁରକ୍ଷା ଏବଂ ସାମାଜିକ ସନ୍ତୁଳନକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଭାରତର ବିଭିନ୍ନ ଅଞ୍ଚଳରେ ହେଉଥିବା ଅସ୍ୱାଭାବିକ ଜନସଂଖ୍ୟା ପରିବର୍ତ୍ତନର କାରଣ ଖୋଜିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହା ଆଜି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ନେଇ ଘୋଷଣା କରିଛନ୍ତି। ବିଶେଷ କରି ବେଆଇନ ଅନୁପ୍ରବେଶ ଯୋଗୁଁ ଦେଶର ଜନସଂଖ୍ୟା ଗଠନରେ କି ପ୍ରଭାବ ପଡ଼ୁଛି, ଏହି କମିଟି ତାର ତଦନ୍ତ କରିବ। 2025 ସ୍ୱାଧୀନତା ଦିବସ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଏକ ଯାଞ୍ଚ ପାଇଁ ସଂକେତ ଦେଇଥିଲେ। ଗୃହମନ୍ତ୍ରୀ ଅମିତ ଶାହା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି ଯେ ବେଆଇନ ଅନୁପ୍ରବେଶ ଏବଂ ସେଥିପାଇଁ ବଦଳୁଥିବା ଜନସଂଖ୍ୟା ଦେଶର ସାର୍ବଭୌମତ୍ୱ, ଆଇନ ଶୃଙ୍ଖଳା ଏବଂ ସାମାଜିକ ସଦ୍ଭାବନା ପ୍ରତି ଏକ ଗମ୍ଭୀର ଆହ୍ୱାନ। ଏ କମିଟି ସାରା ଦେଶରେ ଜନସଂଖ୍ୟା ବଦଳିବାର ସମ୍ପୂର୍ଣ୍ଣ ଆକଳନ କରିବ। ଏହି ହାଇ ଲେଭେଲ କମିଟିର ଅଧ୍ୟକ୍ଷତା କରିବେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପ୍ରକାଶ ପ୍ରଭାକର ନାଉଲେକର। ଏ ପ୍ୟାନେଲରେ ଅନ୍ୟ ସଦସ୍ୟ ଭାବରେ ସେନ୍ସେସ୍ କମିଶନର ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଦୁର୍ଗାଶଙ୍କର ମିଶ୍ର ରହିବେ, ଅବସରପ୍ରାପ୍ତ ଆଇପିଏସ୍ ବାଲାଜୀ ଶ୍ରୀବାସ୍ତବ ଏବଂ ଜଣାଶୁଣା ଅର୍ଥନୀତିଜ୍ଞ ଡକ୍ଟର ଶାମିକା ରବି ସାମିଲ ରହିଛନ୍ତି। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଫରେନର୍ସ ୱାନ୍ ଏହାର ସଦସ୍ୟ ସଚିବ ଭାବରେ କାର୍ଯ୍ୟ କରିବେ। ଏହି କମିଟିକୁ ନିଜର ରିପୋର୍ଟ ଦାଖଲ କରିବା ପାଇଁ ଏକ ବର୍ଷ ସମୟ ଦିଆଯାଇଛି। କମିଟିର ମୁଖ୍ୟ ଫୋକସ୍ ଦେଶର ସମ୍ବେଦନଶୀଳ ସୀମାନ୍ତ ଅଞ୍ଚଳ ଏବଂ ଜନଜାତି ବା ଆଦିବାସୀ ଅଞ୍ଚଳ ଉପରେ ରହିବ। ଜନସଂଖ୍ୟାରେ ହେଉଥିବା ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ସ୍ଥାନୀୟ ସଂସ୍କୃତି, ଲୋକକଳା ଏବଂ ସେଠାକାର ପ୍ରାକୃତିକ ସମ୍ପଦ ଉପରେ କି ପ୍ରଭାବ ପଡ଼ୁଛି, ତାହା ଯାଞ୍ଚ କରି କମିଟି ସରକାରଙ୍କୁ କଡ଼ା ନୀତି ପ୍ରଣୟନ ପାଇଁ ସୁପାରିଶ କରିବ। ଭାରତ ବାଂଲାଦେଶ ସୀମାକୁ ଲାଗିଥିବା ଆସାମ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟର ଦୀର୍ଘ ଦିନ ହେବ ସୀମାପାର ଅନୁପ୍ରବେଶକୁ ନେଇ ବିବାଦ ଲାଗି ରହିଛି। ସେଠାକାର ସ୍ଥାନୀୟ ନେତା ଏବଂ ସଂଗଠନଗୁଡ଼ିକ ଅଭିଯୋଗ କରି ଆସୁଛନ୍ତି ଯେ ଅନୁପ୍ରବେଶକାରୀଙ୍କ ଯୋଗୁଁ ସେମାନଙ୍କ ଅଞ୍ଚଳର ଜନସଂଖ୍ୟା ସମ୍ପୂର୍ଣ୍ଣ ବଦଳି ଯାଇଛି। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ଏକ ବଡ଼ ପ୍ରୟାସ ବୋଲି କୁହାଯାଉଛି। ଏହି ପଦକ୍ଷେପ ସୂଚାଉଛି ଯେ ଆଗାମୀ ଦିନରେ ସରକାର ସୀମା ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବା ସହିତ ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶରୁ ବାହାର କରିବା ପ୍ରକ୍ରିୟାକୁ ଜୋରଦାର କରିପାରନ୍ତି। କମିଟି କେଉଁ ପଦ୍ଧତିରେ ଏବଂ କେତେ ବଡ଼ ସ୍ତରରେ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବ, ସେ ନେଇ ଗାଇଡଲାଇନ୍ ଖୁବ୍ ଶୀଘ୍ର ପ୍ରକାଶ ପାଇବ।
भारत सरकार ने ये तय किया है कि हम न केवल घुसपैठ को रोकेंगे, एक एक घुसपैठिए को चुन चुन कर देश के बाहर निकालेंगे और हमारी जनसांख्यिकी में कृत्रिम बदलाव नहीं होने देंगे। ये जो जनसांख्यिकी का बदलाव करने का षड्यंत्र है, इसको सीमा सुरक्षा बल ने रोकना है।